ନମସ୍କାର, ମୁଁ ଶର୍ମିଷ୍ଠା ପଲାଇ। ଆପଣମାନଙ୍କୁ ତ ସବୁବେଳେ କବିତା ପଢ଼ାଇକି ଶୁଣାଉଛି। ଆଜି ଭାବିଲି କିଛି ଆପଣଙ୍କ ସହିତ କଥା ହେବି, କିଛି ପ୍ରଶ୍ନ କରିବି, କିଛି ନିଜର ମନ କଥା ବି କହିବି। ସେଥିପାଇଁ ଆଜି ମୋର ଏଇ ଲେଖାଟି ନାରୀ, ବାସ୍ତବରେ ନାରୀ କ'ଣ? ଗୋଟେ ଝିଅ ଜନ୍ମ ହୁଏ, ତାର ବାପା ମାଆଙ୍କ କୋଳରେ ବଢ଼େ, ଭାଇ ଭଉଣୀ ନେଇ କେତେ ଗେଲ ବସରରେ ସେ ପରିବାର ଭିତରେ ବଢ଼ି ଚାଲେ। କିଛି ଦିନ ପରେ ଜଣକୁ ବିଶ୍ୱାସ କରି ବାପା ମା ଭାଇ ଭଉଣୀ ସମସ୍ତଙ୍କୁ ଛାଡ଼ି ଭରସା କରି ଚାଲି ଆସେ। ହେଲେ ତାର ଏଇ ବଳିଦାନ ବଦଳରେ ସେ ପାଏ କ'ଣ? ଲାଞ୍ଛନା, ଗାଳି, ମାଡ଼, ତିରସ୍କାର। ଗୋଟିଏ ନାରୀ ଜୀବନ କ'ଣ ଏଇଥିପାଇଁ କି? ନାରୀ ନିଜେ ନ ଖାଇ ଅନ୍ୟକୁ ଖୁଆଏ, ସେତେବେଳେ ସିଏ ଅନ୍ନପୂର୍ଣ୍ଣା ହୋଇଯାଏ। ଯେତେବେଳେ ସେ ସ୍ୱାମୀର ଶୁଖି ଯାଇଥିବା ମୁହଁଟିକୁ ଦେଖି ସାନ୍ତ୍ୱନା ଦିଏ, ସେତେବେଳେ ସିଏ ଭଉଣୀ ହେଇଯାଏ। ଯେତେବେଳେ ସିଏ ସ୍ୱାମୀର ବିପଦ ବେଳେ ସାହସ ଦିଏ, ଶକ୍ତି ହେଇ ତା ପାଖରେ ଛିଡ଼ା ହୁଏ, ସେତେବେଳେ ସେ ଗୋଟେ ଭଲ ବନ୍ଧୁ ହେଇଯାଏ। ଯେତେବେଳେ ସ୍ୱାମୀର ଦେହ ଖରାପ ହୁଏ, ନିଜେ ଖାଇବା ନ ଖାଇବା ଚିନ୍ତା ନ କରି ସ୍ୱାମୀର ସେବାରେ ଲାଗିଯାଏ, ସେତେବେଳେ ସିଏ ମା ପାଲଟିଯାଏ। ସ୍ୱାମୀକୁ ସୁଖ ଦୁଃଖର ଦରକାର ହେଲେ ସେତେବେଳେ ସିଏ ଅର୍ଦ୍ଧାଙ୍ଗିନୀ ହେଇଯାଏ। ଏତେ ସବୁ କଲା ପରେ ପୁରୁଷମାନେ ନାରୀକୁ ଦିଅନ୍ତି କ'ଣ? ଯଦି ନାରୀଟିଏ କହେ, ମୁଁ ଆଜି ଏତେ କାମ କଲି, ଏତେ ସବୁ କଲି, ମୋତେ କଷ୍ଟ ହେଉଛି, ତା ବଦଳରେ ତାକୁ କ'ଣ ମିଳେ ଜାଣିଛନ୍ତି? ତୁମ କାମ ସେଇଟା, ତୁମେ ତ କରିବ, ନୂଆ କଥାଟା କ'ଣ କହିଲ ଯେ? ଏଇ କଥା ପଦକ ଶୁଣି ନାରୀ ଜଣଙ୍କର ମନ କ'ଣ ହେଉଥିବ କେବେ ଥରେ ଚିନ୍ତା କରିଛନ୍ତି ନା? ତା ପାଇଁ ଭାବିବା ପାଇଁ ଆପଣମାନଙ୍କ ପାଖରେ ସମୟ ନାହିଁ। ସତେ ଯେମିତି ସିଏ ଗୋଟିଏ ଖେଳନା, ମନ ଇଚ୍ଛା ତା ସାଥିରେ ଖେଳିବେ। କରନ୍ତୁନି ଏମିତି ଆଜ୍ଞା, କରନ୍ତୁନି। ନାରୀମାନଙ୍କୁ ନିର୍ଯାତନା କେବଳ ଅଶିକ୍ଷିତ ଲୋକମାନେ ଦିଅନ୍ତି ନାହିଁ, ଶିକ୍ଷିତ ମାର୍ଜିତ ପରିବାର ଏସବୁ ଦେଖିବାକୁ ବି ମିଳେ। ଆପଣମାନଙ୍କୁ ଅନୁରୋଧ କରୁଛି, ନାରୀମାନଙ୍କୁ ସମ୍ମାନ କରନ୍ତୁ। ଆପଣମାନେ କହିବେ କେବଳ ପୁରୁଷମାନେ ଦାୟୀ ନୁହନ୍ତି, ଅନେକ ନାରୀ ବି ଅଛନ୍ତି ଅଶୃଙ୍ଖଳିତ। ଆଜି ମୁଁ ପଚାରୁଛି, ନାରୀ ଅଶୃଙ୍ଖଳିତ ହେଲେ କାହିଁକି? ଘରର ମେରୁଦଣ୍ଡ ପରା ପୁରୁଷ। ସିଏ ଯଦି ଆରମ୍ଭରୁ ତାଙ୍କୁ ଶାସନ କରିଦେଇଥାନ୍ତେ, ଆଜି ହୁଏତ ସେ ନାରୀ ଅଶୃଙ୍ଖଳିତ ହେଇନଥାନ୍ତା। ଯଦି ଝିଅଟି ଜନ୍ମ ହେଲା ପରେ ବାପ ମା ତାକୁ ଶାସନ କରିଥାନ୍ତେ, ଠିକ୍ ବାଟରେ କେଉଁଟା ଉଚିତ କେଉଁଟା ଅନୁଚିତ କହିକି ବୁଝେଇ ପାରିଥାନ୍ତେ, ତାହେଲେ ହୁଏତ ସେ ଗୋଟେ ଭଲ ନାରୀ ହେଇଥାନ୍ତା। ସେତେବେଳେ ବାପା କହିବେ, ମୋ ଝିଅ ଜିନ୍ସ ପିନ୍ଧିବ, ମୋ ଝିଅ ମିନିସ୍ ପିନ୍ଧିବ, ତାହେଲେ ନାରୀକି ଦୋଷ ଦେବେ କାହିଁକି? ନାରୀ ପୁରୁଷ ଉଭୟ ପରିପୂରକ, କେହି ବଡ଼ ନୁହଁ, କେହି ଛୋଟ ନୁହଁ। ନିଜର ଚିନ୍ତାଧାରା ଏବଂ ବିଚାରଧାରା ଉପରେ ନିର୍ଭର କରେ। ଯଦି ମୋର କହିବାରେ କିଛି ତ୍ରୁଟି ଥାଏ, ସହୃଦୟ ମୋତେ କ୍ଷମା କରିବେ। କିନ୍ତୁ ଯାହାଟା ମୁଁ କହିଲି, ଥରେ ଆପଣମାନେ ଚିନ୍ତା କରନ୍ତୁ ତ, ଏଥିପାଇଁ କ'ଣ ନାରୀ ଦାୟୀ? ମୋ ନିଜସ୍ୱ ମତ, ମୁଁ ନିଜେ ହିଁ ଏଇଟା କରେ। ସମସ୍ତଙ୍କ ପାଖରେ ଭଲ ଗୁଣ ଅଛି, ସମସ୍ତଙ୍କ ପାଖରେ ଖରାପ ଗୁଣ ବି ଅଛି। ଯଦି ଆମେ ଜଣକର ସବୁବେଳେ ଭଲ ଗୁଣଟାକୁ ଦେଖିବା, ସିଏ ଆମକୁ ନିଶ୍ଚୟ ଭଲ ଲାଗିବ। ଆମେ ଯଦି ସେ ଲୋକ ଆମ ସହିତ କ'ଣ ଖରାପ କରିଛି, କ'ଣ କହିଛି, ସେସବୁକୁ ଆମେ ଭୁଲିଯିବା, ସିଏ ଆମ ପାଇଁ କ'ଣ ଭଲ କରିଛି, ତାର ପାଖରେ କ'ଣ ଭଲ ଗୁଣ ଅଛି, ଆମେ ଯଦି ସେଇଟାକୁ ମନରେ ଧ୍ୟାନ ଦେବା, ତାହେଲେ ସେ ନିଶ୍ଚୟ ଆମକୁ ଭଲ ଲାଗିବ, କେବେ ଖରାପ ଲାଗିବନି। ସବୁବେଳେ ଆମେ ପଜିଟିଭଟାକୁ ନେବା, ନେଗେଟିଭଟାକୁ ଧରିବାନି। ତାହେଲେ ସମାଜରେ ନାରୀ ପୁରୁଷର ସମ୍ପର୍କ ସମୃଦ୍ଧି ରହିବ। କେବେ କୌଣସି ଝଗଡ଼ା, ପରିବାର ଅଶାନ୍ତି ହେବାର ପ୍ରଶ୍ନ ଉଠୁନି। ତେଣୁ ନାରୀକି ସମ୍ମାନ କରନ୍ତୁ। ନାରୀ ଯଦି ଆଜି ଅଶୃଙ୍ଖଳିତ, ସେଥିପାଇଁ ପୁରୁଷ ବି ଦାୟୀ। ମୋର ଏ କଥା ପଦକ ନିଶ୍ଚୟ ମନେ ରଖିବେ। ଭଲ ଲାଗିଲେ ହସିଦେବେ, ଖରାପ ଲାଗିଲେ ଗାଳି ଦେବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।